ଗୋଟେ ପଟେ ହାଡ଼ଭଙ୍ଗା ଶୀତ, ଆଉ ଗୋଟେ ପଟେ ହାତୀ ଭୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତରେ ହାତୀଙ୍କୁ ଡରି ଲୋକେ ଘରେ ରହୁନାହାନ୍ତି। ସୁନାଝରି ଗାଁର ଲୋକେ ରାତି ସାରା ଅନିଦ୍ରା ରହୁଛନ୍ତି। ଏ ହାଡ଼ଭଙ୍ଗା ଶୀତରେ ଘର ଭିତରେ ଶୋଇବେ କ'ଣ, ସାରା ରାତି ଛାତ ଉପରେ ବିତାଉଛନ୍ତି, ତାହା ପୁଣି ଅନିଦ୍ରା। ଗତ କିଛି ଦିନ ହେବ ସୁନାଝରି ଅଞ୍ଚଳରେ ହାତୀଙ୍କ ନିୟମିତ ଯିବା ଆସିବା ଯୋଗୁଁ ଲୋକେ ଡରରେ ଛାତ ଉପରକୁ ଚାଲି ଆସୁଛନ୍ତି। କାରଣ ରାତି ହେଲେ ହାତୀପଲ ଘର ଓ ଫସଲ ଥିବା ଜମି ନିକଟକୁ ଚାଲି ଆସୁଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ପରିବାର ସହ ଛାତ ଉପରେ ରାତି ବିତାଉଛନ୍ତି ଗ୍ରାମବାସୀ। କହୁଛନ୍ତି, ରାତିରେ ଘରେ ରହିବାକୁ ଭୟ ଲାଗୁଛି, ପିଲାମାନଙ୍କୁ ନେଇ ଛାତ ଉପରେ ରହୁଛୁ। ଗତ କିଛି ଦିନ ଧରି ହାତୀଙ୍କ ଆତଙ୍କ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ପ୍ରାୟ ପ୍ରତି ରାତିରେ ହାତୀ ଦଳ ଗ୍ରାମ ଭିତରକୁ ପ୍ରବେଶ କରି ଘର ନିକଟରେ ଘୁରି ବୁଲୁଥିବା ଦେଖାଯାଉଛି। ଫଳରେ ଗ୍ରାମବାସୀ ଜୀବନ ରକ୍ଷା ପାଇଁ ଘର ଭିତରେ ରହିବାକୁ ସାହସ କରିପାରୁନାହାନ୍ତି। ରାତି ହେଲେ ପରିବାର ସହ ଘର ଛାଡ଼ି ଛାତ ଉପରେ ଜଗି ରହୁଛନ୍ତି, ଅନିଦ୍ରାରେ ରାତି ବିତାଉଛନ୍ତି। ଛୋଟ ଛୋଟ ପିଲାମାନେ ଭୟରେ କାନ୍ଦୁଥିବା ବେଳେ ବୃଦ୍ଧମାନେ ମଧ୍ୟ ନିଜକୁ ଅସୁରକ୍ଷିତ ଅନୁଭବ କରୁଛନ୍ତି।
ଏଇ ଜନ୍ତା ହାତୀ ତିନି ଆଗ ଆସୁଛି, ଗୋଟିକିଆଟା ଆସିକିରି ବୁଲିକିରି ଯାଏ। ତାପରେ ତିନିଟା ହାତୀ ଆସୁଛନ୍ତି ଜନ୍ତା ହାତୀ ଯେ ଆଉ ସିଏ ବହୁତ ହଇରାଣ କରୁଛନ୍ତି। ଲୋକମାନେ ମଞ୍ଚା କରିକିରି ଉପରେ ରହୁଛନ୍ତି, କୋଠା ଘର ଉପରେ। ଆଉ ସେ ଜଙ୍ଗଲରେ ହାତୀ ଛାଡ଼ି ଦେଇ ଯାଉଛନ୍ତି ଫରେଷ୍ଟ ବାଲା, ସେ ଜଙ୍ଗଲରୁ ବାହାରିକିରି ଆସିକିରି ରୋଳା କରୁଛନ୍ତି ଆଉ।
ତେଣୁକରି ଆଜ୍ଞା, ହାତୀ ତ ପ୍ରବଳ ଆମର ଖଣ୍ଡକରେ 8-10 ଘର, 15 ଘର ଏମିତି ବୁଲୁଛନ୍ତି। ଦିନରେ ବି ବାହାରି ପାରୁନୁ, ଘର ଉପରେ ମଞ୍ଚା କରି ରହୁଛୁ। ତେଣୁକରି ରାତି ଉଛଳ କୁଆଡ଼େ ବାହାରି ପାରୁନୁ। ଆଉ ହାତୀ ଗୋଳମାଳରେ ଆଉ କ'ଣ କରିବୁ, କୁଆଡ଼େ ଯିବୁ? ସଞ୍ଜ ହେଲା କ୍ଷଣି ଘରେ।
ଶୀତରେ କେମିତି କଣ?
ଶୀତରେ ତ ଆଜ୍ଞା ଏ ଘର ଉପରେ ଘର କରିକିରି ମଞ୍ଚା ତମ୍ବୁ ଟାଣିକିରି ରହିଛୁ ଆଉ।
ଗାଁଟି ରହିଛି ଜଙ୍ଗଲ ପାଦଦେଶରେ, ତେଣୁ ହାତୀଙ୍କ ପ୍ରାଦୁର୍ଭାବ ବଢୁଛି। ବନ ବିଭାଗ ହାତୀମାନଙ୍କୁ ଅନ୍ୟ ଜାଗାରୁ ଘଉଡ଼ାଇ ଆଣି ଏଠାରେ ଛାଡ଼ି ଦେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଫଳରେ ରାତି ତ ରାତି, ଦିନରେ ବି କେହି ନିଜ କାମକୁ ଯାଇପାରୁନାହାନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ, ଯଦି ଶୀଘ୍ର ପଦକ୍ଷେପ ନିଆନଯାଏ ତେବେ କିଛି ବି ବଡ଼ ଅଘଟଣ ଘଟିପାରେ।
ଚତୁର୍ପାର୍ଶ୍ୱ ରଡ଼ି କରିକିରି ଆମେ ଭୟରେ ସନ୍ଧ୍ୟା 6 ବେଳକୁ ପିଲା ଛୁଆଙ୍କୁ ଚଢ଼େଇ ଦେଇକିରି ଆମେ ଲାଷ୍ଟରେ ଉପରକୁ ଉଠୁଛୁ। ଯାହାଫଳରେ କି ଶୀତ କାକରରେ ଆମେ ଏ ଇଏ ଗନ୍ଥା ଚଦର ଯାହା ଅଛି ଆମର, ଆଉ କପଡ଼ା ଫପଡ଼ା ଆଉ ବସ୍ତା ଏମିତି ଘୋଡ଼େଇ ହେଇକିରି ରହୁଛୁ ପିଲା ଛୁଆ। ଆଉ ସରକାରଙ୍କର କୌଣସି ଆମ ପ୍ରତି ଯେତେ ଅଭିଯୋଗ କଲେ କିଛି ଶୁଣୁନାହାନ୍ତି। ଆମ ପ୍ରତି କୌଣସି ମାୟା ମମତା ନାହିଁ ସରକାରଙ୍କର।
ତାର ହାତୀ ଆସୁଛି ସନ୍ଧ୍ୟା 7ଟା ବେଳେ। ଛୁଆ ପିଲା ଧରି ଆମେ କେତେ ଜୀବନ ବଞ୍ଚେଇବାକୁ ଛାତ ଉପରକୁ ଆମେ ସିଡ଼ିରେ ଚଢୁଛୁ। ଆଉ କବାଟ ଝରକା ଆମର ସବୁ ଭାଙ୍ଗି ରୁଙ୍ଗି ଇଏ କରିଛି ସବୁ।
3ଟା 4ଟା ପୂର୍ବରୁ ନହେବା ପୂର୍ବରୁ ବାହାଳି ଭିତରେ ଆସିକି ପଶିକି ଘଣ୍ଟା ଚକଟା କରିବା ଭିତରେ ହୋ ହାଲା ଟିକେ ହେଲା ମାନେ ପିଲା ଛୁଆ ଯଦି ଦେଖୁଛନ୍ତି, ଆସିକି ଗାଁ ଭିତରେ ପଶିକିରି ଏ ଘର ସେ ଘର ଡଙ୍ଗି ଚାଲୁଛନ୍ତି। କୋଉଠି ଧାନ, କୋଉଠି କଦଳୀ, କୋଉଠି କ'ଣ, କୋଉଠି ମଣିଷ ଇତ୍ୟାଦି ନେଇକି ସେ ପାଟି ଶୁଣିଲେ ଲୋକ ମାରିବ ବୋଲି ଧାଇଁ ଆସୁଛି, ଖୋଳି ଭିତରକୁ ପଶି ଯାଉଛି। ଆଉ କ'ଣ କରିବୁ ସାର୍? ଘର ଖଣ୍ଡେ ଦେଇଛନ୍ତି ସରକାର ବୋଲି ଛାତ ଉପରକୁ ପିଲା ଛୁଆଙ୍କୁ ନେଇକି ଆମେ ଉପରକୁ ଯାଉଛୁ। ତାପରେ ପିଲା ଛୁଆ ଯାଇସାରିଲା ପରେ ଆମେ ଆମର 9ଟା 10ଟା ବେଳକୁ ଆମେ ଛାତ ଉପରକୁ ଉଠୁଛୁ। ହୋ ହାଲା ଛାତ ଉପରେ କଲା ଭିତରେ ହାତୀ ଟିକେ ଘୁଞ୍ଚିଗଲାଠୁ ପୁଣି ଆଉ ଘଣ୍ଟେ 2 ଘଣ୍ଟା ପରେ ପୁଣି ଦୌଡ଼ି ଆସନ୍ତି। ଡିପାର୍ଟମେଣ୍ଟକୁ କହିଲି, ଡିପାର୍ଟମେଣ୍ଟ କହୁଛନ୍ତି ତମେ ଆଉ ଛାତ ଉପରେ ରୁହ, ତମେ ଶୀତ କାକର ସମ୍ଭାଳିବାକୁ ପଡ଼ିବ।
ଅସହ୍ୟ ଶୀତକୁ ହାତୀଙ୍କ ଆତଙ୍କରେ ଏବେ ଆଉଟୁ ପାଉଟୁ ହେଉଛନ୍ତି ସୁନାଝରି ଗାଁ ଲୋକେ। ବନ ବିଭାଗ ଗୁରୁତ୍ୱର ସହ ଦୃଷ୍ଟି ଦେବାକୁ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।